ଜଗା ଦର୍ଶନ ଯନ୍ତ୍ରଣା। ଡହଡହ ଖରାରେ ଲମ୍ବା ଧାଡ଼ିରେ ସିଝିଲେ ହଜାର ହଜାର ଭକ୍ତ। ସେଡ୍ ବାହାରେ ଘଣ୍ଟା ଘଣ୍ଟା ଧରି ଆଉଟ ପାଉଟ ହେଲେ ଦିବ୍ୟାଙ୍ଗ, ବୟସ୍କ, ମହିଳା ଏବଂ ଶିଶୁ। ବ୍ୟବସ୍ଥାକୁ ଆହୁରି ବ୍ୟାପକ କରିବାକୁ ବିଭିନ୍ନ ମହଲରେ ଦାବି। ସାଇବର ଠକଙ୍କ ଜାଲରେ ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ଅନଲାଇନ୍ ଟ୍ରେଡିଂ ଆଳରେ ଠକି ନେଇଛନ୍ତି 1 କୋଟି 40 ଲକ୍ଷ ଟଙ୍କା। ତାମିଲନାଡୁ ଏବଂ କର୍ଣ୍ଣାଟକରୁ ଜଣେ ମହିଳାଙ୍କ ସମେତ 7 ଠକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଏକାଧିକ ଆକାଉଣ୍ଟ ଫ୍ରିଜ୍ ସହ 19 ଲକ୍ଷ ଟଙ୍କା ଜବତ। ଆଇନ ଶୃଙ୍ଖଳାକୁ ନେଇ ମୁହାଁମୁହିଁ, ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡିର ଅଭିଯୋଗ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସୁଧାରିବାରେ ସରକାର ବିଫଳ। ନାରୀ ନିର୍ଯାତନା ବଢୁଛି କହିଲା କଂଗ୍ରେସ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଜବାବ, ପୂର୍ବ ସରକାରରେ ବଢିଥିଲା ଅପରାଧ, ଏବେ କମୁଛି, ନିୟନ୍ତ୍ରଣରେ ଅଛି ଆଇନ ଶୃଙ୍ଖଳା। କଟକ ମଙ୍ଗୁଳି ନିକଟରେ ଟ୍ରେନ୍ ଦୁର୍ଘଟଣାସ୍ଥଳରେ ସରିଲା ଟ୍ରାକ୍ ମରାମତି, ସ୍ୱାଭାବିକ ହେଲା ରେଳ ଚଳାଚଳ। ସେପଟେ କେମିତି ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ୍, ଗ୍ରାଉଣ୍ଡରେ ଯାଞ୍ଚ କଲେ ରେଲୱେ ସେଫ୍ଟି କମିଶନର, ରିପୋର୍ଟକୁ ଅପେକ୍ଷା। ଆଗାମୀ 5 ଦିନ କାଳବୈଶାଖୀ ଆଲର୍ଟ, ତାତିରୁ ମିଳିବ ତ୍ରାହି। ଘଡ଼ଘଡ଼ି ସହ ବର୍ଷା ନେଇ 10 ଜିଲ୍ଲାକୁ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଝାରସୁଗୁଡ଼ାରେ ତାତି 42 ଡିଗ୍ରୀ। ମାସେ ବ୍ୟାପୀ ରୋଜା ରଖିବା ପରେ ଇଦ୍ ଉଲ୍ ଫିତର ପାଳିଲେ ଇସଲାମ ଧର୍ମର ଲୋକେ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ସହ ପରସ୍ପରକୁ ଆଲିଙ୍ଗନ କରି ଜଣାଇଲେ ଇଦ୍ ମୁବାରକ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ।